ଦେଶ ଭାରତବର୍ଷର ଦକ୍ଷିଣ ସୀମାନ୍ତର ପ୍ରସିଦ୍ଧ ଦେବୀ ହେଉଛନ୍ତି କନ୍ୟାକୁମାରୀ। ସେ ଯେ ଜଣେ କୁମାରୀ ଦେବୀ, ଏହା ତାଙ୍କର ନାମରୁ ପ୍ରତିପାଦିତ। ଏ ବାବଦରେ ଗୋଟିଏ ସୁନ୍ଦର କାହାଣୀ ଅଛି। କନ୍ୟାକୁମାରୀଙ୍କର ପୂର୍ବ ନାମ ଥିଲା ପୁଣ୍ୟାକ୍ଷୀ। ସେ ଥିଲେ ଶିବଭକ୍ତ। ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ତାଙ୍କର ଅଭିଳାଷ ଥିଲା। ତେଣୁ ସେ ତପସ୍ୟା ବଳରେ ଶିବଙ୍କୁ ତୁଷ୍ଟ କଲେ ଏବଂ ତାଙ୍କ ନିକଟରେ ନିଜର ମନ କଥା କହିଲେ। ଶିବ ତାଙ୍କ ପ୍ରସ୍ତାବରେ ରାଜି ହେଲେ, କିନ୍ତୁ କହିଲେ ଦେବତାମାନେ ସମ୍ମତ ହେଲେ ଯାଇ ଏ ବିବାହ ହେବ। ଶିବଙ୍କ ସହ ପୁଣ୍ୟାକ୍ଷୀଙ୍କର ବିବାହ ହେଉ, ଏହା ଦେବତାମାନେ ଚାହୁଁନଥିଲେ। କାରଣ ସେତେବେଳେ ଦାନବମାନେ ବହୁତ ଉତ୍ପାତ କରୁଥିଲେ। କେବଳ ଜଣେ କୁମାରୀ କନ୍ୟା ହିଁ ସେମାନଙ୍କୁ ନିପାତ କରିପାରିବେ ବୋଲି କଥା ଥିଲା। ହେଲେ ଶିବ ଯେତେବେଳେ ନିଜେ ପୁଣ୍ୟାକ୍ଷୀଙ୍କ ସହିତ ତାଙ୍କର ବିବାହ ପ୍ରସ୍ତାବ ଦେଲେ, ସେତେବେଳେ ଦେବତାମାନେ ମନା କରିପାରିଲେ ନାହିଁ। କିନ୍ତୁ ସେହି ବିବାହ କିପରି ନ ହୋଇପାରିବ, ତାହାର ଉପାୟ ସେମାନେ କଲେ। ସେହି କାମରେ ଦେବର୍ଷି ନାରଦ ସେମାନଙ୍କୁ ସହଯୋଗ କଲେ। ନାରଦ ଯାଇ ଶିବଙ୍କୁ କହିଲେ, ପୁଣ୍ୟାକ୍ଷୀଙ୍କ ସହିତ ଆପଣଙ୍କର ବିବାହ ହେବ, ଏହା ଅତି ଉତ୍ତମ କଥା। କିନ୍ତୁ ପ୍ରଥା ଅନୁସାରେ ଆପଣଙ୍କୁ କନ୍ୟା ସୁନା ଦେବାକୁ ପଡ଼ିବ। କନ୍ୟା ସୁନାରେ କ'ଣ ଦେବାକୁ ପଡ଼ିବ ବୋଲି ଶିବ ପଚାରିବାରୁ ନାରଦ କହିଲେ, ସେମିତି କିଛି ମୂଲ୍ୟବାନ ଜିନିଷ ନୁହେଁ। ଆପଣ ଗଣ୍ଠି ନଥିବା ଆଖୁ, ଶିରା ନଥିବା ପାନପତ୍ର, ଆଖି ନଥିବା ନଡ଼ିଆ ଆଉ ଟାକୁଆ ନଥିବା ଆମ୍ବ ଯୋଗାଡ଼ କରନ୍ତୁ। କିନ୍ତୁ ଦେବତାମାନଙ୍କୁ ଚକିତ କରି ଶିବ ସାଙ୍ଗେ ସାଙ୍ଗେ ସେସବୁ ଯୋଗାଡ଼ କରିଦେଲେ। ଏଣୁ ଅନ୍ୟ ଉପାୟ ନ ପାଇ ଦେବତାମାନେ କହିଲେ, ଆପଣ ଉତ୍ତର ସୀମାର କୈଳାସ ପର୍ବତରେ ରହୁଛନ୍ତି, ପୁଣ୍ୟାକ୍ଷୀ ରହୁଛନ୍ତି ଦକ୍ଷିଣ ସୀମାର ସମୁଦ୍ର ତଟରେ, ଲମ୍ବା ବାଟ। ଆପଣ ତେଣୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତୁ। କିନ୍ତୁ ମନେ ରଖନ୍ତୁ, ରାତି ପାହିବା ଆଗରୁ ଆପଣଙ୍କୁ ବିବାହ କରିବାକୁ ପଡ଼ିବ। ରାତି ପାହିଗଲେ ଆଉ ବିବାହ ହୋଇପାରିବ ନାହିଁ। ଶିବ ତୁରନ୍ତ ବାହାରି ପଡ଼ିଲେ। ଅଧରାତି ବେଳକୁ ସେ ଯାଇ ଦକ୍ଷିଣ ସୀମାର ସୁଚିନ୍ଦ୍ରମଠାରେ ପହଞ୍ଚିଗଲେ। ପୁଣ୍ୟାକ୍ଷୀଙ୍କ ସ୍ଥାନ ସେଠାରୁ ଅଳ୍ପ ବାଟ। ସେଇଠୁ ଦେବତାମାନଙ୍କ ପରାମର୍ଶରେ ନାରଦ ଗୋଟିଏ ଉପାୟ କଲେ। ଗଞ୍ଜା କୁକୁଡ଼ାଟିଏ ହୋଇ ଗଛ ଡାଳରେ ବସି ସେ ଡାକ ଦେଲେ। ଶିବ ତାହା ଶୁଣି ଭାବିଲେ ରାତି ପାହିଗଲାଣି, ତେଣୁ ସେ ଆଉ ଆଗକୁ ନ ଯାଇ ସେଇଠି ଗୋଟିଏ ଲିଙ୍ଗ ହୋଇ ରହିଗଲେ। ତେଣେ ବାହାବେଶରେ ପୁଣ୍ୟାକ୍ଷୀ ଅପେକ୍ଷା କରି କରି ରାତି ପାହିଲା। ଶିବ ନ ଆସିବାରୁ ସେ ମନ ଦୁଃଖରେ ସବୁ ବେଶଭୂଷା ଓହ୍ଲାଇ ପକାଇଲେ। ଦାନବମାନେ ତାହା ଦେଖି ତାଙ୍କୁ ଥଟ୍ଟା ପରିହାସ କରିବାରୁ ସେ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ନିପାତ କରିଦେଲେ। କିନ୍ତୁ ସେ ସେମିତି ରହିଗଲେ କୁମାରୀ ହୋଇ। ସେଇଦିନୁ ପ୍ରତି ରାତିରେ ବେଶଭୂଷା ହୋଇ କନ୍ୟାକୁମାରୀ ଅପେକ୍ଷା କରନ୍ତି ଶିବଙ୍କ ପାଇଁ। ଶିବ କିନ୍ତୁ ଆସନ୍ତି ନାହିଁ। ସକାଳକୁ ମନ ଦୁଃଖରେ ସବୁ ବେଶଭୂଷା ସେ ଓହ୍ଲାଇ ଦିଅନ୍ତି, କିନ୍ତୁ ପୁଣି ରାତିରେ ବେଶଭୂଷା ହୋଇ ଶିବଙ୍କୁ ଅପେକ୍ଷା କରନ୍ତି। ଏ ଉପାଖ୍ୟାନର ଗୋଟିଏ ବଡ଼ ତାତ୍ପର୍ଯ୍ୟ ଆମ ପାଇଁ ଅଛି। ତାହା ହେଉଛି, ଏହି ଛୋଟ କାହାଣୀଟି ଆମ ଦେଶ ଭାରତବର୍ଷର ଦକ୍ଷିଣ ଓ ଉତ୍ତରକୁ ଯୋଡ଼ି ଦେଇଛି। ଗୋଟିଏ ପ୍ରାନ୍ତରେ ଅଛନ୍ତି ସାଧନାର ଦେବୀ କନ୍ୟାକୁମାରୀ ଓ ଅନ୍ୟ ପ୍ରାନ୍ତରେ ଅଛନ୍ତି ସିଦ୍ଧିର ପ୍ରତୀକ ଶିବ। ଏହା ହିଁ ଆମ ଦେଶ ଭାରତବର୍ଷର ମହାନ ବିଶେଷତ୍ୱ।